Hi friends, welcome back to my channel. ତ ସାଙ୍ଗମାନେ, ତ ଆଜି ଆମ ଘରକୁ କିଏ ଆସିଛନ୍ତି, ଆପଣମାନଙ୍କ ନିଶ୍ଚୟରେ ଆଉ ଟିକେ ପରେ ଦେଖେଇଦେବି କିଏ ଘରକୁ ଆସିବେ। ତ ଆସିକି ପହଞ୍ଚିଯିବେ, ତ ଆପଣମାନେ ଦେଖିବେ ନିଜେ ଆଉ ଟିକେ ପରେ, ତ ନିଶ୍ଚିତ କହିବି। ତ ଚାଲନ୍ତୁ।
ହେଇ ହେଇ ଦେଖ, ତୁ ମୋ ପାଖରେ ବସିଛୁ, ମୁଁ ପକେଇବି। ଛୁଆ ଟୁଇଁ ଘର ଦେଖିବା, ଛୁଆ ଟୁଇଁ ଘର।
ତ ଫ୍ରେଣ୍ଡସ୍, ଦେଖିଲେ ଘରକୁ କିଏ ଆସିଛନ୍ତି। ତ ଘରକୁ ଆମର ଶାଶୁ ଶ୍ୱଶୁର ଆସିଛନ୍ତି। ତ ସିଏ ନା ଆସିକି ପହଞ୍ଚିଲେ କାଲି ରାତିରେ ଇଭିନିଂରେ ଯେହେତୁ। ତ ଇଭିନିଂରେ ମୁଁ ଆଉ ବେଶୀ ବ୍ଲଗ୍ ବନେଇ ପାରିଲି, ବହୁତ ବିଜି ରହିଥିଲି। ତ ତା ନେକ୍ସଟ ଡେ ମୁଁ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେମାନେ ଆସିଛନ୍ତି ଯେହେତୁ ବାବାଙ୍କର ସ୍କୁଲ ଛୁଟି ଅଛି, ଯେ ମୋ ଶ୍ୱଶୁର ତାଙ୍କର ସ୍କୁଲ ଛୁଟି ଅଛି, କାହିଁକିନା ଏଇନା ଦୁର୍ଗା ପୂଜା ଛୁଟି ଚାଲିଛି। ତ ସେଥିପାଇଁ ଆମେ କହିଲୁ ଏଠି ଭୁବନେଶ୍ୱର ପଳେଇ ଆସିବେ ବୁଲିବାକୁ, ମାନେ ବୁଲିକି ଏଠି ତ ତାପରେ ପୁରୀ ବି ଯିବାର ଅଛି। ତ ପୁରୀ ଛୁଟିରେ ବୁଲିବେ, ତାପରେ ଯାଇକି ସେ ଛୁଟି ସ୍କୁଲ ଖୋଲିବା ପୂର୍ବରୁ ଯାଇକି ଘରକୁ ପଳେଇଯିବେ। ତ ସେଥିପାଇଁ ତ ଭିଡ଼ିଓ ମୁଁ ବେଶୀ ବେଶୀ ବନେଇ ନଥିଲି, କାହିଁକିନା ବହୁତ ବିଜି ଏବେ ରହିଯାଉଛି, ତ ଭିଡ଼ିଓ ବେଶୀ ବନେଇ ପାରୁନି। ତ ଏମିତି ମୁଁ ମିକ୍ସ କରିକି ଆପଣମାନଙ୍କ ସହିତ ସେୟାର କରୁଛି। ତ ଶାଶୁ ଶ୍ୱଶୁର ସେ ଇଭିନିଂରେ ପହଞ୍ଚିଥିଲେ, ତାପରଦିନ ସକାଳେ ମୋ ଭାଇ ବି ଆସିଗଲା। ସିଏ ଯେହେତୁ ଗାଁକୁ ଯିବ, ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି, ଦେଖନ୍ତୁ। ଦେଖନ୍ତୁ କିଏ ଆସିଛି, ଝାପ୍ସା ଅଛି, ମାନେ ଲାଇଟ୍ ନାହିଁ ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ହାଉସ୍ ପୁରା ଫୁଲ୍।
ହାଏ, ହ୍ୟାଲୋ, କେମିତି ଅଛନ୍ତି ସବୁ? ଭଲରେ ଥାଆନ୍ତୁ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ମୁଁ ହିଁ ଅଧିକା ପଡ଼ୁଛି ତମ ଠାକୁରଙ୍କ ପାଖରେ, ତମେ ସବୁ ଭଲରେ ରୁହ।
ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଗାଁକୁ ଯାଇଥିଲି ମୋ ଭାଇ ବ୍ଲଗ୍ କରିଥିଲା, ସବା ସାନ ଭାଇ ଯିଏ ଜାଣିଥିବେ। ତ ସିଏ ଆଜି ରାଜସ୍ଥାନରୁ ଆସିଲା।
ଜୟପୁରରେ ମୁଁ ରହୁଛି।
ଜୟପୁର, ହଁ, ଜୟପୁରରେ ରହୁଛି।
ରାଜସ୍ଥାନ।
ହଁ, ଜୟପୁରରୁ ଆସିଲା, ଦିଲ୍ଲୀରୁ ଭୁବନେଶ୍ୱର। ତ ମୁଁ ଯେହେତୁ ଏଇଠି ଅଛି, ତ ଭୁବନେଶ୍ୱରରେ ତ ଆସିକି ଗୋଟେ ଦିନ ମୋ ପାଇଁ ରେଷ୍ଟ, ତାପରେ ଗାଁକୁ ଯିବ। ତ ସେଥିପାଇଁ କ'ଣ କହିବାକୁ ଚାହୁଁଛୁ?
ମାନେ କ'ଣ କହିବି ଆଉ କ'ଣ କହିବି, ଆଉ କ'ଣ କହିବି? ଏଇ ତ କ'ଣ କହିବି, କ'ଣ
ତାର ମନ। ତ ଆମର ଏବେ ମାନେ କ'ଣ କୁହନ୍ତି ନା, ହାଉସ୍ ପୁରା ଫୁଲ୍। ଜାଣିଥିବେ ତ, ଶାଶୁ ଶ୍ୱଶୁର ସବୁ ଆସିଛନ୍ତି, ଦେଖିଥିବେ ନା ପୂର୍ବରୁ ଯାଇ ଦେଖିଥିବେ। ତ ସିଏ ଆସିଲେ କାଲି, ତ ଆଜି ସୋନୁ ଆସିକି ଆଜି ପହଞ୍ଚିଗଲା। ତ ଆମର ପୁରା ହାଉସ୍ ଫୁଲ୍, ଆଉ ବହୁତ ଭଲ ବି ଲାଗୁଛି, ଯେହେତୁ ସମସ୍ତେ ପୁରା ଅଛନ୍ତି, କେହି ନଥିଲେ ପାଖରେ, ତ ସବୁ ଆସିଯାଇଛନ୍ତି ଏକା ସାଙ୍ଗରେ। ଆଉ ସେ ପଳେଇବ, ସେଥିପାଇଁ ଟିକେ ମନ ଦୁଃଖ, କାହିଁକିନା ସେ ରହିଥିଲେ ହିଁ ତାକୁ କହିଛି ସେ ଫେର ନେକ୍ସଟ ଆସିବ। ଆସିବ ତ?
ନେକ୍ସଟ ଆସିଲେ ଭଲ ଭିଡ଼ିଓ ଗୋଟେ ବନେଇ କରିବା, ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ଅଛି ଗୋଟେ ସେଇଟା।
ହଁ, ସ୍ପେଶାଲ ଭିଡ଼ିଓ ସେ ଯାହା ବି ହେଲେ ଆସିବ। କେବେ ଆସିବ?
ଆସିବ କହିବି, ନେକ୍ସଟ ୱିକ୍ ନହେଲେ ନେକ୍ସଟ ୱିକ୍ ଆସିବ।
ସେ ଆସିବ ସିଓର, ସେ ମାନେ ସିଓର କହିଛି, ଯଦି ନ ଆସିବ ଭିଡ଼ିଓରେ ଆପଣମାନଙ୍କୁ ବି ସେ କହିଛି ସେ ଆସିବ ନେକ୍ସଟ। ଆଉ ଆସିଲେ ଆପଣମାନଙ୍କ ସହିତ ଆହୁରି ଭଲ ଭିଡ଼ିଓ ସେୟାର କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଟିକେ ଖାଇ ପିଇକି ଆମେ ବସିକି, ଜାଣିଥିବେ ଭାଇ ଭଉଣୀ ମାନେ ଭାଇ ଭଉଣୀ ପାଖରେ ରହିଲେ କେମିତି ସବୁ, ଯାହାର ଭାଇ ଭଉଣୀ ଥିବେ ସେ ଜାଣିଥିବେ ନିଶ୍ଚିତ କେମିତି ଗପସପ ସେପଟ ରୁମ୍ରେ ସମସ୍ତେ, ଆଉ ଆମେ ଏପଟ ରୁମ୍ରେ ଆମେ ଦୁଇ ଜଣ। ତ ସେପଟ ରୁମ୍ରେ ସବୁ ବାବା ମା ଆଉ ହଜବେଣ୍ଡ ବି ଅଛନ୍ତି, ମିଷ୍ଟି, ତା ସହିତ ଦୀପୁ, ମାନେ ଆମ ଦୀପୁ ବି ସବୁ ସେଇଠି ବସିଛନ୍ତି। ଆମେ ଆମ ଭାଇ ଭଉଣୀ ଏଠି। ତ ଖାଇ ପିଇ ସମସ୍ତେ ଟିକେ ଗପସପ, ସେମାନେ ସେଠି ଗପସପ କରୁଛନ୍ତି। ଯେହେତୁ ସବୁ ଅଛି ମୋ ପାଖରେ ଟିକେ ମୋତେ ଟିକେ ଭଲ ଲାଗୁଛି, ତା ସହିତ ଗପୁଛି। ଆଉ କ'ଣ କରିବି, ନହେଲେ ଏଇଠି ବସିକି ଭିଡ଼ିଓ ଏଡ଼ିଟିଂ କରେ ଏଇଆ କରିଥାନ୍ତି। ସେ ଅଛି ବୋଲି ମୋତେ ଟିକେ ଭଲ ଲାଗୁଛି, ଗପୁଛି ବସିକି।
ମୁଁ ବି ଭଲ ଭିଡ଼ିଓ ଫିଡ଼ିଓ କରେ, ମୁଁ କରୁନି ଆଗରୁ। ମୁଁ ଯଦି କରିଥାନ୍ତି।
ସିଏ ମାନେ ସବୁ ତାର ମାନେ ମୋବାଇଲ ବିଷୟରେ ମୁଁ ହିଁ ତାଠୁ ବହୁତ ଶିଖେ। ସୋନୁ ଟିକେ ଶିଖେଇ ଦେ ଯେତେବେଳେ ଆଗରୁ, ସୋନୁ ଏଇଟା କ'ଣ କେମିତି ହବ, ସିଏ ସବୁବେଳେ ମୋବାଇଲ ଧରିକି ଖେଞ୍ଚୁଥିବ, ଆଉ ସେ ଜାଣିବନି ସବୁ ତାକୁ ଜଣା, ମାନେ କେଉଁଠି କ'ଣ ମୋବାଇଲ ବିଷୟରେ। ଦେଖ, ଖାଲି ସଉକ କ'ଣ କହିଲ, ଆଇଫୋନ୍ ଗୋଟେ କିଣି ଦେଇଛି। ଦେଖ, ଖାଲି ଫୋନ୍ ପରେ ଫୋନ୍। ମୁଁ ତା ସାଙ୍ଗରେ ଏଇ ଗୋଟିଏ ଫୋନ୍ ଧରିକି ବସିଛି, ସିଏ ମୋ ସାଙ୍ଗରେ ପାଞ୍ଚ ଛଅଟା ଖଣ୍ଡେ ଫୋନ୍ କିଣି ସାରିଲା।
ମାନେ କଥା କହନି, ଘରେ ଆମେ ଖାଇବେ। ପାଞ୍ଚ ଛଅଟା ନୁହନ୍ତୁ, ପାଞ୍ଚ ଛଅଟା ନୁହଁ, ଏ କେତେଟା, ଗୋଟେ ଦୁଇଟା ତିନିଟା, ଆଉ ତିନି ନମ୍ବର ଏଇଟା।
ହଁ, ତିନି ନମ୍ବର। କିନ୍ତୁ ସେ ଟିକେ ତାର ବହୁତ ସଉକ, ମାନେ ଏସବୁ ଜିନିଷରେ ମୋବାଇଲ ହେଇଗଲା ଆଉ କ'ଣ ଟ୍ୟାବ୍ ଫ୍ୟାବ୍। ଛୋଟବେଳେ ସେ ସମସ୍ତଙ୍କୁ ମୋତେ ଟିକେ ଦିଅ ତମ ଟ୍ୟାବ୍। ଏବେ ଯେହେତୁ ସେ ନିଜେ ଇନକମ୍ କଲାଣି, ତ ସେଥିପାଇଁ ତାର ଟିକେ ତା ସଉକ ସବୁ ସେ ନିଜେ ପୂରଣ କରୁଛି। ଆଉ ଏଇଟା ଭଲ କଥା ନା, ଆଉ ଖରାପ କିଛି ନୁହଁ। ନିଜର ଯାହା ଇଚ୍ଛା, ଯେହେତୁ ଏବେ ଅନମ୍ୟାରିଡ଼ ଅଛି, ତ ନିଜର ଯାହା ବି ଇଚ୍ଛା ସେଇଟା ପୂରଣ କରିବା ଉଚିତ ନା କ'ଣ? ଠିକ୍ କଥା।
ଏଇଟା ସତ, ଠିକ୍ କଥା।
ପୂରଣ କରିବା ଉଚିତ।
ନିଜ ଲାଇଫ୍ ନିଜେ ଜିଅ।
ହଁ, ଆରାମସେ ଏନ୍ଜୟ କର ଏବେ ବ୍ୟାଚଲର ବେଳରେ।
ଆଜି ମରିଗଲେ କାଲିକି 2 ଦିନ କେହି ପଚାରିବେନି, କାହିଁ କାନ୍ଦେବେ, ଇଏ କରିଦେବେ, ପଳେ ତାପରେ।
ହଁ, ଏନ୍ଜୟ କର ଲାଇଫକୁ ପୁରା, ବାସ୍, ଆଉ କିଛି କଥା ନାହିଁ। ଏଇଆ ଆଉ କ'ଣ, ଆମେ ଟିକେ ବସିବ ପୁରା ବହୁତ ସକାଳୁ ପୁରା ଖାଇବେ, ସକାଳୁ ଖାଇ ଦେଇଥିଲୁ। ଆଜି ଆର ଭାରି ପସନ୍ଦ, ଯେହେତୁ ବୋର୍ ଭଳିଆ ସିଏ।
ମୁଁ ସେଠି ଜୟପୁରରେ ଥିଲାବେଳେ ୟୁଟ୍ୟୁବରେ ଖାଲି ଦେଖିକି ଦହିବରା ଇଏ ସିଏ ଭାରି ଇଚ୍ଛା ହୁଏ ଖାଇବା ପାଇଁ।
କେମିତି ଓଡ଼ିଶା ଗଲେ ଖାଇବୁ।
କେମିତି ଓଡ଼ିଶା ଆସିଲେ ଖାଇବି। ଆଜି ଆସିକି ବାଡ଼େଇଛି ପୁରା ଏକଦମ ଦହିବରା। ସକାଳୁ ଖାଇଥିଲି, ଏବେ ହିଁ ଖାଇଲି 3-4ଟାରେ।
ମାନେ ଭୋକ ହଉନଥିଲା ଆମେ 2 ଜଣ ଦହିବରା ଏତେ ଖାଇଦେଇଛୁ, ପେଟ ପୁରା ଟାଙ୍କି ଲୋଡ଼ ପୁରା ଏକା ଭୋକ ହଉନଥିଲା। ଖାଲି ବାଧ୍ୟ ହେଇକି ଖାଲି ଭାତ ଟିକେ ଖାଇଲୁ, ହେଲେ ଯାଇ ଖାଇଦେବା କଥା, ନହେଲେ
ଫେର ରାତିରେ ସନ୍ଧ୍ୟାବେଳକୁ ଗଲେ ଫେରେ ଆପଣମାନଙ୍କୁ ଗୋଟେ ସ୍ପେଶାଲ ବ୍ଲଗ୍ ଗୋଟେ।
ହଁ, ସନ୍ଧ୍ୟାବେଳେ ଫେରେ।
କୋଉ ଜାଗାରେ
ଏବେ ତ ଏତିକି, କାହିଁକି ନା ଗପିଲେ ମାନେ ଗପ ତ ସରିବନି, ତ ଆମେ 2 ଜଣ ଏମିତି ଗପି ଚାଲିଥିବୁ। ତ ଏବେ ଚାଲନ୍ତୁ, ଭାବୁଛି ଏବେ ବନ୍ଦ କରିକି ଆମେ ଟିକେ ରେଷ୍ଟ କରିଦେବା। ସନ୍ଧ୍ୟାବେଳେ ଯିବ ସେ ବାହାରକୁ ଟିକେ, ତ ବାହାରକୁ ଗଲେ
ଟିକେ ସପିଂ କରିବାର ଅଛି ଟିକେ, ଆଇଲେ ସପିଂ କରିକି
ଘରକୁ ଯିବ ଯେହେତୁ, ତାପରେ ଗୋଟେ ବ୍ଲଗ୍ ଫେର ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ନହେଲେ ବହୁତ ଲଙ୍ଗ୍ ହେଇଯିବ, ଫେର କହିବେ ଏ ଏଡ଼େ ବଡ଼ ଭିଡ଼ିଓ କିଏ ଦେଖିବ?
ଆପଣମାନେ କ'ଣ ସବସ୍କ୍ରାଇବ୍ କରୁନାହାନ୍ତି? ଲାଇକ୍ ସେୟାର କରନ୍ତୁ, ଗୋଟେ ଲାଇକ୍ ଗୋଟେ କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ, ଆଉ ହେଉଛି କମେଣ୍ଟ କିଛି ଦିଅନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ। ତାପରେ ଘଣ୍ଟିକି ଟଙ୍କିନା ବଜେଇ ଦିଅନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ ଆପଣଙ୍କ ମାନଙ୍କ ପାଇଁ। ଆଉ କ'ଣ କହିବି? ଆଉ ତ ଏଇସବୁ। ଆଉ ଭଲରେ ଥାଆନ୍ତୁ, ଭଲରେ ଖାଆନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ।
ବାସ୍, ଆଉ ବହୁତ କିଛି କହିଦେଲା ଆପଣମାନଙ୍କୁ, ଆପଣମାନେ ତ
ଆଉ ସବୁବେଳେ ହସରେ ଖୁସିରେ ଜୀବନ ବିତାନ୍ତୁ।
ଆମ ଭଳିଆ ନା କଣ?
ହଁ।
ଦୁଃଖରେ ଥିଲେ ବି ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର ସବୁବେଳେ।
ନିଜ ଦୁଃଖଟା କେହି ପ୍ରକାଶ କର ନା।
ଖୁସିରେ ରହିଲେ ମାନେ ଖୁସିରେ ରହିବ ସବୁବେଳେ, ମାନେ ଯେତେ ଖୁସିରେ ରହିବ ସେତେ ଦେହ ବି ସୁସ୍ଥ ରହିବ।
ଖୁସିରେ ରୁହ।
ଆଉ ଯେତେ ସବୁବେଳେ
ମୁଁ ଇଏ କରିକି ରହିବ, ସେ କିଛି କୁଆଡ଼େ ହବନି। ଆଉ ତମେ ଯଦି ପ୍ରୋବ୍ଲେମଟାକୁ ଯଦି ସେଇ ପ୍ରୋବ୍ଲେମ୍ ଭାବିକି ରହିଯିବ, ଯଦି ଏ ପ୍ରୋବ୍ଲେମଟା ହେଇଛି, ମୁଁ କ'ଣ କରିବି, କ'ଣ କରିବି, ସେଇ ପ୍ରୋବ୍ଲେମ୍ ଭାବିକି ତମେ ଚାଲୁଥିବ, କିଛି କରିପାରିବନି।
କିଛି ହବନି। ସବୁବେଳେ
ଆଉ ଏ ପ୍ରୋବ୍ଲେମଟା ସଲ୍ୟୁସନ୍ ଯଦି ନ ଯେପର୍ଯ୍ୟନ୍ତ ନ ଖୋଜିଛ, ସେ ପର୍ଯ୍ୟନ୍ତ ସେଇ ପ୍ରୋବ୍ଲେମର ସଲ୍ୟୁସନ୍ କେବେ ହବନି। ପ୍ରୋବ୍ଲେମ୍ ହେଇଯାଇଛି, ହେଇଯାଇଛି।
ତ ଆମେ ଭାଇ ଭଉଣୀ ଆଜି ବହୁତ ଆପଣମାନଙ୍କୁ ଆଡ଼ଭାଇସ୍ ଦେଇଦେଲୁ। ଆଡ଼ଭାଇସ୍ ନୁହଁ, ଆପଣମାନେ ଭାବିନେବେ ଠିକ୍ କଥା, କାହିଁକିନା ଆମେ ସେମିତି
ଆପଣ ଇଚ୍ଛା, ଆପଣ ଠିକ୍ ଭାବିଲେ ଭାବିବେ।
ଠିକ୍ ଯଦି ଭାବିବେ ତାହେଲେ ଆମ ମାନେ ଆଡ଼ଭାଇସ୍କୁ ଗ୍ରହଣ କରିବେ, ମାନେ ଆକ୍ସେପ୍ଟ କରିନେବେ।
ନ ଭାବିଲେ ନାହିଁ।
ଆଉ ଯଦି ଆପଣଙ୍କୁ ଯଦି ଠିକ୍ ନ ଲାଗିବ, ଆପଣଙ୍କ ଇଚ୍ଛା, ଯୋଉଟା ହବ ସେଇଟା କରିବେ। ତ ଆମକୁ ଯୋଉଟା ଠିକ୍ ଲାଗିଲା ଆମେ ସେଇଟା କରିବୁ।
ଆପଣଙ୍କ ଉପରେ ଆମେ କିଏ? ଆମେ କ'ଣ ତମ ମନ ଉପରେ ଆମେ ପ୍ରଭୁ? ଆମେ ତମ ପ୍ରଭୁ ନା, ତମ ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ। ତାକୁ କୁହ ଦୁଃଖ
କଣ ତମେ କହିଲ ଆମ ଭାଇ, ପୁରା ଜମେଇ ଦେଲ। ମାନେ ଆମେ ଏଇଠି ଘରେ ଥିଲା ବେଳେ ବଢ଼ିଆ ବନେଇଥାନ୍ତୁ ବ୍ଲଗ୍ କହିଲ। କମେଡି ପୁରା।
ଏମିତି ପୁରା ଇଏ ପୁରା।
ସେ ଆସିବ, ଯଦି ନ ଆସିବ ତାହେଲେ ମୁଁ ଆଉ ତୋ ସହିତ କଥା ହେବିନି, କାହିଁକିନା ଆଉ ଫୋନ୍ କରିବିନି କେବେ।
ନାଇଁ, ନାଇଁ, ଆସିବ।
ଆଉ ଆପଣମାନଙ୍କ ସହିତ କଥା ରହିଲା ବାଜି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଭାବୁଛି ଏଣ୍ଡ କରିବା।
ଏଣ୍ଡ କରିଦିଅ, ଆଉ ଫେରେ ସନ୍ଧ୍ୟାବେଳକୁ ଫେରେ ଆପଣମାନଙ୍କ ସହିତ ଦେଖା ହେଉଛି।
ହଁ, ସନ୍ଧ୍ୟାବେଳେ ଦେଖା ହବ। ଚାଲନ୍ତୁ, ଏବେ ଟିକେ ରେଷ୍ଟ କରିନେବା, ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖା ହେଉଛି।